ଚାକିରି ନାଁରେ ଦେହ ବେପାର। ରାଜଧାନୀରେ ପୁଣି ସେକ୍ସ ରାକେଟ୍। ହୋଟେଲ ରୁମ୍‌ରେ ଚାଲିଥିଲା କେଳେଙ୍କାରୀ। ଚାକିରି_ଦେବାକୁ ଲୋଭ ଦେଖାଇ ଡାକୁଛନ୍ତି ଭୁବନେଶ୍ୱର। ଆଉ ଏଠି ପହଞ୍ଚିବା ପରେ ଝିଅମାନଙ୍କୁ ଜୋର ଜବରଦସ୍ତ ଲଗାଉଛନ୍ତି ଦେହ ବେପାରରେ। ନା ଆଇନର ଡର ଅଛି, ନା କାହାକୁ ପରୱା ଅଛି। ରାଜଧାନୀରେ ଅନୈତିକ କାର୍ଯ୍ୟ ପାଇଁ ଜଣେ ନାବାଳିକାଙ୍କୁ ଚାଲାଣ କରାଯିବା ବେଳେ ମାଡ଼ିବସିଛି ପୋଲିସ। ଆଉ ଇଏ ହେଉଛି ୟୁନିଟ-୪ରେ ଥିବା ସେହି ହୋଟେଲ, ଯେଉଁଠାରୁ ଉଦ୍ଧାର ହୋଇଛନ୍ତି ନାବାଳିକା।
ଆମେ ସେଇ ଏକ୍ସକ୍ଲୁସିଭ ରୁମ୍କୁ ଯିବା, ଯେଉଁ ରୁମ୍ରେ ଗତକାଲି ନାବାଳିକା ଜଣକ ଅଟକ ରହିଥିଲେ, କାନ୍ଦୁଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ଇଏ ହେଉଛି ରୁମ୍ ନମ୍ବର 103। ଆଉ ଏଇ ରୁମ୍ ଭିତରେ ଜଣେ ନାବାଳିକାକୁ ଦଲାଲ ଅଟକ ରଖି ଗ୍ରାହକଙ୍କୁ ଖବର ଦେଇ ଅପେକ୍ଷା କରି ରହିଥିଲା। ଆଉ ଅନୈତିକ କାର୍ଯ୍ୟରେ ତାଙ୍କୁ ଜୋର ଜବରଦସ୍ତି ନିୟୋଜିତ କରାଯାଉଥିବା ଜାଣିବା ପରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ ନାବାଳିକା, କାନ୍ଦୁଥିଲେ ଏଇ ବେଡ୍ ଉପରେ ବସି। ଆଉ ଭୋ ଭୋ ହୋଇ କାନ୍ଦିବା ଭିତରେ ଅନ୍ୟ ପାଖ ରୁମ୍ରେ ଯେଉଁମାନେ ଥିଲେ, ସେମାନେ ତାଙ୍କ କାନ୍ଦ ଦେଖି ଖବର ଦେଇଥିଲେ ପୋଲିସକୁ। ଇଏ ହେଉଛି ସେଇ ବେଡ୍, ଯେଉଁ ବେଡ୍ ଉପରେ ନାବାଳିକା ଜଣକୁ ଏଇଠି ଧଳା ବେଡସିଟ୍ ପକେଇ କଳା କାରନାମା କରିବା ପାଇଁ ଯୋଜନା କରିଥିଲା ଦଲାଲ। ଆଉ ଦଲାଲକୁ ଗିରଫ କରିଛି କମିଶନରେଟ୍ ପୋଲିସ।
ନାବାଳିକାଙ୍କ ଘର ଢେଙ୍କାନାଳ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଏକ ସୋରୁମ୍ରେ ରିସେପସନିଷ୍ଟ ଚାକିରି_ଦେବାକୁ କହି ତାଙ୍କୁ ଭୁବନେଶ୍ୱର ଆଣିଥିଲେ ଦଲାଲ। ଗୋଟିଏ ହୋଟେଲରେ ରଖି ଅନୈତିକ କାର୍ଯ୍ୟରେ ଲଗାଇବାକୁ ଡିଲ୍ କରୁଥିଲେ। ଦଲାଲଙ୍କ ଏମିତି କାରନାମା ଜାଣିବା ମାତ୍ରେ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଏହାପରେ କମିଶନରେଟ୍ ପୋଲିସ ହୋଟେଲରେ ରେଡ୍ କରି ନାବାଳିକାକୁ ଉଦ୍ଧାର କରିଛି।
ରାଜଧାନୀରେ ଏଇଭଳି ଭାବେ କିଛି ଛତୁ ଫୁଟିଲା ଭଳି ଓୟୋ ହୋଟେଲ ଖୋଲିଛି ଏବଂ ଲଜ୍ ଖୋଲିଛି, ଯେଉଁ ଲଜ୍ରେ ନାବାଳିକାମାନଙ୍କୁ ଆଣି ଏଇଠି ବର୍ତ୍ତମାନ ଯଦି ଦେଖିବା ଯେ ଏଇଠି କିଭଳି ଭାବେ ଅନୈତିକ କାର୍ଯ୍ୟ ଚାଲିଥିଲା, ତାକୁ ନେଇ ପୋଲିସ ଏବେ ଛାନଭିନ ଆରମ୍ଭ କରିଛି।
ଦଲାଲକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏହି ଘଟଣା ପଛରେ ଏକ ସଂଗଠିତ ସେକ୍ସ ରାକେଟ୍ କାର୍ଯ୍ୟ କରୁଥିବା ସନ୍ଦେହ କରାଯାଉଛି। ଏଠି ପ୍ରଶ୍ନ ଉଠୁଛି, ଏମିତି କେତେ ଝିଅଙ୍କୁ ଆଣିଥିଲେ ଆଉ କେବେଠୁ ଚାଲିଛି ସେକ୍ସ ରାକେଟ୍? ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କାରଣ ଏଇ ହୋଟେଲରେ ପ୍ରତ୍ୟହ ଅନୈତିକ କାର୍ଯ୍ୟ ଚାଲୁଥିବା ପୋଲିସ ପାଖରେ ମିଳିଛି ପ୍ରମାଣ। କାରଣ ଏଇଠି ନାବାଳିକାମାନଙ୍କୁ ଏଇଠି ଆଣି ରଖାଯାଉଥିଲା, ଏଇଠି ଜୋର ଜବରଦସ୍ତ ସେମାନଙ୍କୁ ଅନୈତିକ କାର୍ଯ୍ୟରେ ଲଗାଯାଉଥିଲା, ଯାହାକୁ ନେଇକି ରେଜିଷ୍ଟର ଯାଞ୍ଚ କରିବା ପରେ ଏ ସବୁର କିଛି ପ୍ରମାଣ ମିଳିଛି ପୋଲିସକୁ। କାରଣ ନା ରେଜିଷ୍ଟର ଥିଲା ସରାଇ ଆପ୍ସରେ, ନା ପୋଲିସକୁ କୌଣସି ରୁମ୍ରେ ଥିବା ବ୍ୟକ୍ତି ସମ୍ପର୍କରେ ତଥ୍ୟ ଦିଆଯାଉଥିଲା। ଥରେ ନଜର ପକାଇ ନିଅନ୍ତୁ, ୟୁନିଟ୍ 3 ଅଞ୍ଚଳରେ ଥିବା ସେଇ ଗେଷ୍ଟ ହାଉସ୍, ଯେଉଁ ଗେଷ୍ଟ ହାଉସ୍ରେ ଅନୈତିକ କାର୍ଯ୍ୟ ଚାଲିଥିବା ବେଳେ ଯୋଜନା କରୁଥିବା ଦଲାଲକୁ ମାଡ଼ି ବସିଥିଲା ଖାରବେଳ ନଗର ଥାନା ପୋଲିସ।
କିଛିଦିନ ତଳେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ଜଣେ ଝାଡ଼ଖଣ୍ଡ ନାବାଳିକା ଉଦ୍ଧାର ହୋଇଥିଲେ। ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା ଭଳି ଦୁଷ୍କର୍ମ ଘଟଣାରୁ ପର୍ଦ୍ଦାଫାଶ ହୋଇଥିଲା ବଡ଼ ଧରଣର ସେକ୍ସ ରାକେଟ୍। ବର୍ତ୍ତମାନ ଏହି ଘଟଣାରେ ବି ଜୋରଦାର ଛାନଭିନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।